ଦୁଃଖ ଦୁର୍ଦ୍ଦଶା ସାଙ୍ଗକୁ ଅଶାନ୍ତି ଭିତରେ ମରି ମରି ଜିଉଁଛନ୍ତି ଛୋଟେଇ ଲୌହଖଣିର ଶ୍ରମିକଙ୍କ ପରିବାର। ଏମାନଙ୍କ ଦୁଃଖ ଶୁଣି ନ୍ୟାୟ ଦେବା ପାଇଁ ଖଣି ମାଲିକ, ଶ୍ରମ ବିଭାଗ, ପ୍ରଶାସନ କି ସ୍ଥାନୀୟ ନେତାମାନଙ୍କ ପାଖରେ ସମୟ ନାହିଁ। ଏଭଳି ସ୍ଥିତିରେ ଛୋଟେଇ ଶ୍ରମିକମାନେ ଅଙ୍ଗେ ନିଭାଉଥିବା ଦୁଃଖ ଦୁର୍ଦ୍ଦଶା କହିବେ କାହାକୁ, ଶୁଣିବ କିଏ? ଶେଷରେ ନିରୁପାୟ ହୋଇ ଅଧିକାର ହାସଲ ପାଇଁ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଉ ମିଳିତ ଜନଶୁଣାଣି ଶିବିରରେ ଜଣାଇଥିଲେ ଦୁର୍ଦ୍ଦିନର କାହାଣୀ। ତେବେ ଏହା ହେଉଛି ମୟୂରଭଞ୍ଜ ଜିଲ୍ଲାର ଗୋରୁ ମହିଷାଣୀ ଲୌହଖଣିର ଘଟଣା। ଏହି ଲୌହଖଣି ଉପରେ ନିର୍ଭର କରନ୍ତି ଶହ ଶହ ଶ୍ରମିକ ପରିବାର। ମେସିନରେ କାମ ହେବା ଯୋଗୁଁ ସ୍ଥାନୀୟ ଶ୍ରମିକମାନେ ଏବେ ହାତ ବାନ୍ଧି ବସିଛନ୍ତି ଘରେ। ଆଉ ଯେଉଁମାନେ କାମ କରୁଥିଲେ, ସେମାନଙ୍କୁ କର୍ତ୍ତୃପକ୍ଷ ଛଟେଇ କରିଥିବାରୁ ନାନା ଅଶାନ୍ତି ଭିତରେ କାଳାତିପାତି କରୁଛନ୍ତି ଶ୍ରମିକଙ୍କ ପରିବାର। କାମଧନ୍ଦା ନ ପାଇ ଏବେ ଅନିଚ୍ଛା ସତ୍ତ୍ୱେ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଭାବେ କାମ କରିବାକୁ ବାହାର ରାଜ୍ୟକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ଛଟେଇ ଶ୍ରମିକମାନେ ଦୀର୍ଘ ଦିନ ହେବ ବକେୟା ଅର୍ଥ ପାଇପାରି ନାହାନ୍ତି। ଏନେଇ ଖଣି କର୍ତ୍ତୃପକ୍ଷ, ଶ୍ରମିକ ସଂଗଠନ ଏବଂ ପ୍ରଶାସନ ମଧ୍ୟରେ କୌଣସି ନିଷ୍ପତ୍ତି ହୋଇପାରୁନାହିଁ। ମାତ୍ର ବକେୟା ପାଉଣା ମିଳିବ ବୋଲି ଶ୍ରମିକ ସଂଘ କେବଳ ପ୍ରତିଶ୍ରୁତି ଦେଉଛି। ଏଠାରେ ଦୁଇଟି ଶ୍ରମିକ ସଂଗଠନ ଥିଲେ ମଧ୍ୟ ଶ୍ରମିକମାନଙ୍କର ସ୍ୱାର୍ଥ ଏଯାବତ୍ ସମାଧାନ ହୋଇପାରୁନାହିଁ। ଲୌହ ଖଣି କର୍ତ୍ତୃପକ୍ଷଙ୍କ ମନମାନି ପ୍ରତିବାଦରେ ରାଇରଙ୍ଗପୁର ଜନ ଅଭିଯୋଗ ଶୁଣାଣିରେ ଶହ ଶହ ପୁରୁଷ, ମହିଳା ସେମାନଙ୍କର ନ୍ୟାଯ୍ୟ ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ସେମାନଙ୍କର ଦାବି ମଧ୍ୟରେ ଶ୍ରମିକ ନିଯୁକ୍ତି, ବକେୟା ଅର୍ଥ ପ୍ରଦାନ, ଛଟେଇ ଶ୍ରମିକମାନଙ୍କୁ ପୁନଃନିଯୁକ୍ତି ସହ ଖଣି କର୍ତ୍ତୃପକ୍ଷଙ୍କର ଦାଦାଗିରି ଚଳିବ ନାହିଁ ବୋଲି କହିଥିଲେ। ସେହିପରି ଖଣି କର୍ତ୍ତୃପକ୍ଷ ବାରମ୍ବାର ଶ୍ରମିକମାନଙ୍କୁ ଅଣଦେଖା କରୁଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ତେବେ ସଭାପତି ଦୟାନିଧି ମହାକୁଡ଼ଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଗୋରୁ ମହିଷାଣୀ ଲୌହଖଣି ଲିଜ୍ଧାରୀ ଘନଶ୍ୟାମ ମିଶ୍ର ଆଣ୍ଡ ସନ୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀରୁ ବେଆଇନ ଭାବେ ଛଟେଇ ହୋଇ ବକେୟା ପାଉଣା ପାଇନଥିବା ଶତାଧିକ ଶ୍ରମିକ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣିରେ ସାମିଲ ହୋଇ ତାଙ୍କର ଅଭିଯୋଗ ଜଣାଇଥିଲେ। ଏଥିରେ ଶ୍ରମିକ ଚନ୍ଦ୍ରାଇ ହେମ୍ବ୍ରମ, ମଙ୍ଗୁଲୁ ସର୍ଦ୍ଦାର, କୁଙ୍କି ସିଂ, ସଂଗ୍ରାମ ସରେନ, ଜସ୍ମିନ ମହାକୁଡ଼, ସରସ୍ୱତୀ ବାଗତେ, ଲକ୍ଷ୍ମୀ ମହାକୁଡ଼, କମିଟି ସଦସ୍ୟ ଦିଲୀପ ସେଠୀ, ମାଜିଆ ସୋରେନ, ମନୋରଞ୍ଜନ ସେଠୀ ପ୍ରମୁଖ ସାମିଲ ହୋଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ମେଘା ଟିଭି।